ବାରକୋଟ ଥାନା ଅନ୍ତର୍ଗତ ବଂପରଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକମାନେ ତଥା ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଖାନା ମୁଖ୍ୟ ଫାଟକରେ ତାଲାବନ୍ଦ କରି ସମ୍ମୁଖରେ ଧାରଣାରେ ବସିଥିଲେ। ଜନସାଧାରଣଙ୍କ ଅଭିଯୋଗ ଅନୁଯାୟୀ, ନିକଟସ୍ଥ ଝରବାହାଳ ଗ୍ରାମର ଜଣେ 30 ବର୍ଷ ବୟସ୍କ ଯୁବକ ଛବିଳ ନାୟକ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକେ ତାଙ୍କୁ ବଂପରଡା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ମାତ୍ର ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅନୁପସ୍ଥିତ ଥିଲେ। ପରେ ତାଙ୍କୁ ବାରକୋଟ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବଂପରଡା ସ୍ୱାସ୍ଥ୍ୟକେନ୍ଦ୍ର ଖୋଲା ଥିଲା, କିନ୍ତୁ ଡାକ୍ତରଙ୍କ ଅନୁପସ୍ଥିତ ଥିବାରୁ ଚିକିତ୍ସାରେ ଡେରି ହେବା ଯୋଗୁଁ ଯୁବକଙ୍କ ମୃତ୍ୟୁ ହେଲା ବୋଲି ସମ୍ପର୍କୀୟ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରି ତାଲାବନ୍ଦ କରିଥିଲେ। ଉତ୍ତ୍ୟକ୍ତ ଲୋକମାନେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ସହ ଦୋଷୀ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଖବର ପାଇ ଦେବଗଡ଼ ସିଡିଏମ୍ଓ ଡାକ୍ତର ସାଧନା ଦାସ ଘଟଣାସ୍ଥଳରେ ପହଞ୍ଚି ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ପରେ ସିଡିଏମ୍ଓ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସିଡିଏମ୍ଙ୍କ ପ୍ରତିଶ୍ରୁତି ପରେ ଜନସାଧାରଣ ଧାରଣାରୁ ଉଠିଥିବା ଜଣାପଡ଼ିଛି।
ଆଜ୍ଞା, ମୋ ଦିଅରଙ୍କର ଦେହ ଖରାପ ହେଇଗଲା, ମୁଣ୍ଡ ବୁଲେଇ ଯେହେତୁ ସେ ଖସି ପଡ଼ିଲେ ଘରେ, ତାଙ୍କୁ ଆମେ ନେଇକି ଆସିଲୁ ହସ୍ପିଟାଲ। ହସ୍ପିଟାଲ ଯେହେତୁ ଆସିଲୁ, ଦେଖିଲୁ ହସ୍ପିଟାଲରେ କେହି ନାହାନ୍ତି, ନର୍ସ ନାହାନ୍ତି କି ଡକ୍ଟର ନାହାନ୍ତି, କମ୍ପାଉଣ୍ଡର ନାହାନ୍ତି, କେହି ନାହାନ୍ତି। 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ଆମେ ପକେଇ ରଖିଲୁ। ଆମେ ଯାହାକୁ ଫୋନ୍ କଲୁ, ଗାଡ଼ି ପାଇଁ ଫୋନ୍ କଲୁ କି ଯାହାକୁ କହିଲୁ, କେହି ଆମ କଥା ଶୁଣିଲେନି। ତାପରେ ଆମେ ଆମ୍ବୁଲାନ୍ସକୁ ଫୋନ୍ କଲୁ। ଆମ୍ବୁଲାନ୍ସ ଘଣ୍ଟେ ଅଧା ଘଣ୍ଟା ଭିତରେ ଯାଉଛୁ ଆସୁଛୁ ଏମିତି ମିଛ କହି କହି ତଥାପି ଆସିଲେ। ଆସିବା ସର୍ତ୍ତରେ କେହି ତ ହସ୍ପିଟାଲରେ ନାହାନ୍ତି। ଆମେ ତାକୁ ନେଇକି ଗଲୁ ବାରକୁଟ। ବାରକୁଟ ନେବା ସର୍ତ୍ତରେ ଡକ୍ଟର କହିଲେ ଏ ମୃତ ହେଇଗଲା।
ଏ ବିଷୟ ନେଇ ଉପରୋକ୍ତ ଅଧିକାରୀଙ୍କୁ କିଛି ଜଣେଇଥିଲେ? କ'ଣ କିଛି ସମାଧାନ କିଛି କେହି ଆସିଲେନି କି ନାହିଁ?
ସମସ୍ତଙ୍କୁ ଜଣାଗଲା, ସମସ୍ତଙ୍କୁ ଫୋନ୍ କରାଗଲା, କେହି ଆମ କଥା ଶୁଣିଲେନି, ଆମ ସହିତ ଝଗଡ଼ା କଲେ।
ତ ଆପଣ କ'ଣ ଚାହୁଁଛନ୍ତି?
ଆମେ ମ୍ୟାଡ଼ାମ୍ ଯେଉଁ ନ୍ୟାୟ ଚାହୁଁଛୁ, ଆଉ କ'ଣ ଚାହୁଁଛୁ?
ବଞ୍ଚି ଯାଇଥାନ୍ତା। କିଛି ନଥିଲା, ଚାଲୁଥିଲା, ପିଲୁ ବୁଲୁଥିଲା, ସବୁ କିଛି କରୁଥିଲା। ସଡ଼ନ୍ ଆମେ ନେଇକିରି ଆସିଲୁ। ଏଟା ପୁରା ଘଣ୍ଟାଟେ ଅପେକ୍ଷା କଲୁ ଆଜ୍ଞା, କେହି ନାହିଁ।
ତ ଡକ୍ଟର ନଥିଲେ, କୁଆଡ଼େ ଯାଇଥିଲେ, କ'ଣ କିଛି ପଚାରିଥିଲେ?
ଡକ୍ଟରଙ୍କୁ ଯେତେବେଳେ ଫୋନ୍ କଲୁ, ସେ କହୁଛନ୍ତି ଆମେ ମିଟିଂ ଯାଇଛୁ। ସିଡିଏମ୍କୁ ଯେତେବେଳେ ଫୋନ୍ କରାହୁଏ, ସିଡିଏମ୍ କହନ୍ତି କିଛି ମିଟିଂ ନାହିଁ। ଆଜି ନୁହେଁ ଆଜ୍ଞା, ଏ ସମସ୍ୟା 2012 ମସିହାର ସମସ୍ୟା। 2012 ମସିହାରେ ଏଠି ଆନ୍ଦୋଳନ କରାହେଇଥିଲା। ଏଟା ଚଞ୍ଚକତା କରିକି, ଡକାୟତି କରିକି ଆଜ୍ଞା, ଆମର ଏଷ୍ଟାବ୍ଲିଶମେଣ୍ଟ ସେକ୍ସନଟା ବି ଚୋରେଇକି ନେଇଯାଇଛନ୍ତି। ଏଠି ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ ପାଇଁ ଆମେ ଅନେକ ଥର ଆନ୍ଦୋଳନ କରିଛୁ। ସେମାନେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଇପାରି ନାହିଁ। 2015 ମସିହାରେ ନୀତେଶ ଗଙ୍ଗଦେବ ଏମଏଲଏ ଥିଲେ, ଏଠି ଆସିକିରି ରାସ୍ତାରୋକ କରିଥିଲେ, ସିଏ ବି ନିଜେ ବସିଥିଲେ ଆଜ୍ଞା। ଏଠି ନେଟ୍ ଚାଲୁନାହିଁ, ଏଠି ଡଙ୍ଗର ନେଟ୍ ଲଗାଯିବ, ଏଠି ଅମକ କରାଯିବ, ସମକ କରାଯିବ ବୋଲି ଦୁନିଆ ପ୍ରତିଶ୍ରୁତି। ମାଜିଷ୍ଟ୍ରେଟ୍ ପାୱାରରେ ତହସିଲଦାର ଆସିଥିଲେ, ତହସିଲଦାର ଏଠି ପ୍ରତିଶ୍ରୁତି ଦେଇଛନ୍ତି। 2012 ମସିହାରେ ବି ଏମିତି ଥିଲା, 2015 ମସିହାରେ ବି ଏମିତି ଥିଲା। 2009 ମସିହାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାନ୍ୟତା ପାଇସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ନାହିଁ।
ଦେବଗଡ଼ରୁ ଗଣନାଥ ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।